ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ତୁଳସୀ ବହୁତ ପବିତ୍ର ବୋଲି ମାନ୍ୟତା ରହିଛି। ଏଥିପାଇଁ ପ୍ରାୟ ସମସ୍ତଙ୍କ ଘର ଅଗଣାରେ ତୁଳସୀ ଚଉରା ରହିଥାଏ। ଲୋକମାନେ ଚଉରାକୁ ତୀର୍ଥସ୍ଥାନ ଭଳି ପୂଜା କରିଥାନ୍ତି। ସମସ୍ତ ଧାର୍ମିକ ଅନୁଷ୍ଠାନରେ ତୁଳସୀର ପ୍ରୟୋଗ ଶୁଭ ବୋଲି ମାନନ୍ତି। ତେବେ ପୁରାଣ ଶାସ୍ତ୍ରରେ ତୁଳସୀ ଛିଣ୍ଡାଇବାକୁ ନେଇ ନିୟମ ରହିଛି। ଯଦି ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଏହି ନିୟମ ନ ମାନିବେ, ତେବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଏକାଦଶୀ ଦିନ ଛିଣ୍ଡାନ୍ତୁ ନାହିଁ ତୁଳସୀ। ଏକାଦଶୀ ଦିନ, ରବିବାର ଦିନ, ଚନ୍ଦ୍ରଗ୍ରହଣ ବେଳେ, ସୂର୍ଯ୍ୟଗ୍ରହଣ ବେଳେ ଏବଂ ରାତିରେ ତୁଳସୀ ପତ୍ର ଛିଣ୍ଡାଇବା ମନା। ଏହି ସମୟରେ ତୁଳସୀ ଛିଣ୍ଡାଇଲେ ପୂଜା ଫଳ ମିଳେ ନାହିଁ ଏବଂ ଘରେ ଦୁର୍ଭାଗ୍ୟ ଘଟେ। ଏପରିକି ରବିବାର ଦିନ ତୁଳସୀ ଚଉରାରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ନଖରେ ଛିଡ଼ାନ୍ତୁ ନାହିଁ। ଅନ୍ଧାରରେ ତୁଳସୀ ଚଉରା ରଖନ୍ତୁ ନାହିଁ। ଖୋଲା ସ୍ଥାନରେ ଲଗାନ୍ତୁ। ସନ୍ଧ୍ୟା ହେବା ପରେ ଏହା ମୂଳରେ ଦୀପାଳି ଜଳାନ୍ତୁ। ତେବେ ତୁଳସୀ ପତ୍ର ଛିଣ୍ଡାଇବା ପୂର୍ବରୁ ହାତ ଯୋଡ଼ି ଅନୁମତି ନିଅନ୍ତୁ। ନଖରେ ଛିଡ଼ାନ୍ତୁ ନାହିଁ। ବିନା କାରଣରେ ଛିଡ଼ାନ୍ତୁ ନାହିଁ। ବିନା କାରଣରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ସ୍ନାନ ନ କରି ତୁଳସୀ ଗଛ ଛୁଅନ୍ତୁ ନାହିଁ। ତେବେ ତୁଳସୀ ପତ୍ର ଚବାଇବା, ଖାଇବା ଉଚିତ ନୁହେଁ। ଏଥିରେ ଥିବା ଏସିଡ୍ ଅଂଶ ଦ୍ୱାରା ଦାନ୍ତ ଖରାପ ହୋଇଥାଏ। ତେଣୁ ପାଣି କିମ୍ବା ଚାରେ ପକାଇ ତୁଳସୀ ପତ୍ର ପିଅନ୍ତୁ। ଶୁଖିଲା ପତ୍ର ଫୋପାଡ଼ନ୍ତୁ ନାହିଁ। ତୁଳସୀ ପତ୍ର ଶୁଖି ଝରି ପଡ଼ିଲେ ଏହାକୁ ଫୋପାଡ଼ନ୍ତୁ ନାହିଁ କିମ୍ବା ପାଦରେ ଭୁଲରେ ବି ଦଳନ୍ତୁ ନାହିଁ। ଏହାକୁ ଧୋଇ ଦେଇ ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ। ଘରେ ରଖନ୍ତୁନି ଶୁଖିଲା ତୁଳସୀ ଗଛ। ଯଦି ତୁଳସୀ ଗଛ ଶୁଖି ଯାଇଥାନ୍ତି, ତେବେ ଏହାକୁ କୌଣସି ପବିତ୍ର ନଦୀ କିମ୍ବା କୂଅ ଜଳାଶୟରେ ବିସର୍ଜନ କରିଦିଅନ୍ତୁ। ଶୁଖିଲା ତୁଳସୀ ଗଛ ଘରେ ରଖିଲେ ଦୁର୍ଭାଗ୍ୟ ମାଡ଼ି ଆସେ। ଘରର ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ ନାହିଁ। ଘରର ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହା ଅଗ୍ନିକୋଣ ହୋଇଥାଏ। ଏଥିପାଇଁ ଏହି ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ତେବେ ତୁଳସୀ ଗଛକୁ କେବେ ତଳେ ଲଗାଇବା ଉଚିତ ନୁହେଁ। ଏହାକୁ ଚଉରାରେ ଲଗାନ୍ତୁ। ତୁଳସୀ ଗଛ ନିକଟରେ ରଖନ୍ତୁ ନାହିଁ ଏହି ଜିନିଷ। ସର୍ବଦା ଚଉରା ଚାରିପାଖ ପରିଷ୍କାର ରଖନ୍ତୁ। ଏହାର ଚାରିପଟେ କୌଣସି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। କୌଣସି କଣ୍ଟା ଜାତୀୟ ଗଛ ନିକଟରେ ଲଗାଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ତୁଳସୀ ପତ୍ର ଛିଣ୍ଡେଇବା ବେଳେ କରନ୍ତୁ ନାହିଁ ଏହିସବୁ ଭୁଲ, ନହେଲେ ମାଡ଼ି ଆସିବ ଦୁର୍ଭାଗ୍ୟ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.